ତିନୋଟି 14 ଚକିଆ ଟ୍ରକ୍ ସହିତ ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ଜବତ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ପାଚେରୀ ଅର୍ଜୁନଲୋଧା ଖଣିରୁ ଆଜି ସକାଳ ପ୍ରାୟ 4 ଘଟିକା ସମୟରେ ତିନୋଟି 16 ଚକିଆ ଟ୍ରକ୍ରେ ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ସମୟରେ ବଲାଣୀ ପୋଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉ। ଓଡ଼ିଶାର ତଥା କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ବୋଲାଉଥିବା ଯୋଡ଼ା ବଡ଼ବିଲ ଖଣି ଖାଦାନରେ ଭରା। ଏ ଅଞ୍ଚଳକୁ ବଡ଼ ବଡ଼ କମ୍ପାନୀମାନେ ବିଜନେସ୍ କରିବା ପାଇଁ ଆସିଥାନ୍ତି। ଏମିତି ବିଗତ କିଛି ବର୍ଷ ପୂର୍ବେ ବେଆଇନ ଖଣି କାରବାର ଚଳାଉଥିବା ଆପଣମାନେ ବେଶ ଜାଣିଥିବେ। ତେବେ ପାଚେରୀ ଅର୍ଜୁନଲୋଧା ଖଣି ବିଷୟରେ ତ ଆପଣମାନେ ଜାଣନ୍ତି। ଏବେ ବନ୍ଦ ଅବସ୍ଥାରେ ଥିବା ପାଚେରୀ ଅର୍ଜୁନଲୋଧା ଖଣି ଖଣି ମାଫିଆଙ୍କ ଆଡ୍ଡା ପାଲଟିଛି। ଖଣିଗୁଡ଼ିକ ବନ୍ଦ ଥିବାର ସୁଯୋଗ ନେଇ ସକ୍ରିୟ ହୋଇପଡ଼ିଛନ୍ତି ଖଣି ମାଫିଆ। ଖଣିଜ ପଦାର୍ଥ ଚୋରା ଚାଲାଣ ପାଇଁ ବିଭିନ୍ନ ବନ୍ଦ ଥିବା ଖଣିଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଖଣି ମାଫିଆ। ଖଣିଜ ପଦାର୍ଥ ଚୋରା ଚାଲାଣ ହେଉଥିଲେ ହେଁ ପୋଲିସ ଏବଂ ବନ ବିଭାଗ କିଛି ଟେର ପାଉନଥିବା ଦେଖାଯାଇଥାଏ। ଉକ୍ତ ଖଣି ମାଫିଆମାନେ କାହାରିକୁ ଖାତିର ନ କରି ବେଧଡ଼କ ଭାବରେ ଲୁହାପଥର କିମ୍ବା ମାଙ୍ଗାନିଜ ଖଣିରୁ ଭାରୀ ଯାନ ମାଧ୍ୟମରେ ମାଫିଆମାନେ ଚୋରା ଚାଲାଣ କରୁଛନ୍ତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ OD 09 K 2645, OD 09 Q 4922 ଏବଂ OD 09 K 9899 number ବିଶିଷ୍ଟ ତିନୋଟି 16 ଚକିଆ ଟ୍ରକ୍ ପାଚେରୀ ଅର୍ଜୁନ ଲୋଧା ଖଣି ଭିତରକୁ ପ୍ରବେଶ କରିଥିଲା ମାଙ୍ଗାନିଜ ଚୋରା ଚାଲାଣ ପାଇଁ। ତେବେ ତିନୋଟି ଯାକ ଟ୍ରକକୁ ଜେସିବି କିମ୍ବା ଲୋଡର ସାହାଯ୍ୟରେ ଚୋରା ମାଙ୍ଗାନିଜ ଲୋଡ କରାଯାଇଥିଲା ଏବଂ ଗାଡ଼ିଗୁଡ଼ିକ ଷ୍ଟାର୍ଟ ନ ହେବାରୁ ତାଙ୍କୁ ଉକ୍ତ ଜେସିବି କିମ୍ବା ଲୋଡରରେ ଟ୍ରକ୍ ପଛପଟେ ପେଲି ଷ୍ଟାର୍ଟ କରାଯାଇଥିଲା। ଦୁର୍ଭାଗ୍ୟର ବିଷୟ ଯେ ଟ୍ରକ୍ ଗୁଡ଼ିକ କିଛି ବାଟ ଆସିବା ପରେ ଗୋଟେ ଟ୍ରକର ଚକା କାଦୁଅରେ ଫସିଯିବା କାରଣରୁ ଅନ୍ୟ ଟ୍ରକ୍ ଗୁଡ଼ିକ ମଧ୍ୟ ମୁଖ୍ୟ ରାସ୍ତାକୁ ବାହାରି ପାରିନଥିଲେ। ବହୁ ପ୍ରୟାସ ପରେ ମଧ୍ୟ ଉକ୍ତ ଟ୍ରକ୍ ଗୁଡ଼ିକୁ ବାହାରକୁ ବାହାର କରିପାରିନଥିଲେ। ସର୍ବଶେଷରେ ଭୋର ସକାଳୁ ତିନୋଟି ଟ୍ରକର ଡ୍ରାଇଭର ଟ୍ରକକୁ ଛାଡ଼ି ଚମ୍ପଟ ମାରିଥିଲେ। ଖବର ପାଇ ବଲାଣୀ ପୋଲିସ ଏବଂ ବଲାଣୀ ବନ ବିଭାଗର ଫରେଷ୍ଟ ଗାର୍ଡ ଦେବଯାନୀ ମହାନ୍ତ ପାଚେରୀ ଅର୍ଜୁନଲୋଧା ଖଣିରେ ପହଞ୍ଚି ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଟଙ୍କାର ଚୋରା ମାଙ୍ଗାନିଜ ସହିତ ତିନୋଟି ଟ୍ରକ୍ ଜବତ କରିଥିଲେ ଏବଂ ବଲାଣୀ ପୋଲିସ ତାର ତଦନ୍ତ ଜାରି ରଖିଛି। ଯଥାଶୀଘ୍ର ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅପରାଧୀ ତଥା ମାଷ୍ଟର ମାଇଣ୍ଡମାନଙ୍କୁ ବଲାଣୀ ପୋଲିସ ଗିରଫ କରିବ ବୋଲି ସୂଚନା ଦେଇଛନ୍ତି ବଲାଣୀ ଥାନା ଅଧିକାରୀ ବିଦେଶୀ କୁମାର ବାଗ। ତେବେ ଆଗକୁ ଯଦି ପୋଲିସ ଚୋରା ଚାଲାଣ ଉପରେ ଗୁରୁତ୍ୱ ପ୍ରଦାନ ନ କରେ, ତାହେଲେ ଖଣି ମାଫିଆମାନେ ଆହୁରି ସକ୍ରିୟ ହୋଇ ସୁଯୋଗ ସୃଷ୍ଟି କରିବେ। ତେବେ ଆଗକୁ ମଧ୍ୟ ଏଇଭଳି ଚଢ଼ାଉ ଜାରି ରହିଲେ ଲୁହାପଥର ଚୋରା ଚାଲାଣ ଉପରେ ଲଗାମ ଲଗାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ବଡ଼ବିଲରୁ ଦିବେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।